ସାଂସ୍କୃତିକ ବିକାଶ ପରିଷଦର ଜସ୍ଵଶି ଭାରତ ସନ୍ତାନ ପୁରସ୍କାର ବିତରଣ ଉତ୍ସବ ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀ ସୁଶାନ୍ତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବେ ଯାତ୍ରା ଜଗତର ସୁପରଷ୍ଟାର ରାଜେନ୍ଦ୍ର ପତି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ଷ୍ଟାଲିନ ପରିଜା ଯୋଗ ଦେଇଥିଲେ। ପରିଷଦର ମୁଖ୍ୟ ଆୟୋଜକ ଶ୍ରୀ ଉପେନ୍ଦ୍ର ଶର୍ମା ଓ ସମ୍ପାଦିକା ଗାୟତ୍ରୀ ବାହିନୀ ପତିଙ୍କ ଉପସ୍ଥିତିରେ ଏହି ପ୍ରୋଗ୍ରାମ ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଚାଲିଥିଲା। ବହୁତ କଳାକାରଙ୍କୁ ମୁଖ୍ୟ ଅତିଥି ଶ୍ରୀ ରାଜେନ୍ଦ୍ର ପତି ଜସ୍ଵଶି ଭାରତ ସନ୍ତାନ ସମ୍ମାନରେ ପୁରସ୍କୃତ କରିଥିଲେ। ସେମାନଙ୍କ ମଧ୍ୟରୁ ପଟ୍ଟାମୁଣ୍ଡାଇ ଛତୁଆରୀ ପାଟଣାର ତୁଷାରକାନ୍ତ ବେହେରା ବୁଲୁ ଶ୍ରେଷ୍ଠ ନାଟ୍ୟ ନିର୍ଦ୍ଦେଶକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।